ଚତୁର୍ଥ ଆସନ କାହାର ହେବ? ଉଠୁଛି ପଡୁଛି ରାଜନୀତି। ବିଜେଡି କଂଗ୍ରେସ ହୋଇଛନ୍ତି ଏକ। ଛପା ହେଲାଣି ବିଜେଡି କଂଗ୍ରେସର ବାହାଘର କାର୍ଡ। ରାଜ୍ୟସଭା ନିର୍ବାଚନକୁ ମାତ୍ର 3 ଦିନ ବାକି ଅଛି। ସମୟ ଯେତିକି ଗଡୁଛି, ବିରୋଧୀ ବିଜେଡି ଓ କଂଗ୍ରେସରେ ସନ୍ଦେହ ସେତିକି ବଢୁଛି। ନିର୍ଦ୍ଦିଷ୍ଟ ଭାବେ 7-8 ଜଣ ବିଧାୟକଙ୍କର ଗତିମତି ଉପରେ ନଜର ଥିଲେ ବି ଅନ୍ୟମାନଙ୍କ ଉପରେ ଭରସା ପାଉନି। ଆଉ ଏହା ଭିତରେ ଯାହାକୁ ନବୀନ ଦିନେ ସମାଲୋଚନା କରୁଥିଲେ, ଏବେ ହାତର ହାତ ଧରିଛନ୍ତି, ଯାହାକୁ ନେଇ ସୋସିଆଲ ମିଡିଆରେ ବିଜେଡି ଓ କଂଗ୍ରେସର ବାହାଘର କାର୍ଡ ଛାପିଛି ବିଜେପି। 50 ବର୍ଷ ଧରି ଯେଉଁ ଦୁଇ ଦଳ ଭିତରେ ଶତ୍ରୁତା ଥିଲା, ରାଜ୍ୟସଭା ନିର୍ବାଚନ ପାଇଁ ସେ ଦୁଇ ଦଳ ପ୍ରେମରେ ପଡ଼ିଯାଇଥିବା କଟାକ୍ଷ କରିଛି ବିଜେପି। ରାଜ୍ୟସଭା ନିର୍ବାଚନ ପାଇଁ ବିଜେଡି ଓ କଂଗ୍ରେସ ମିଳିତ ପ୍ରାର୍ଥୀ ଦେଇ ତାଙ୍କୁ ଜିତାଇବା ପାଇଁ ଲାଗିପଡ଼ିଥିବାରୁ ଏହାକୁ ବିଜେପି ଏକ ଅଜବ ତରିକାରେ କଟାକ୍ଷ କରିଛି। ସୋସିଆଲ ମିଡିଆରେ ଏକ ବାହାଘର ନିମନ୍ତ୍ରଣ ପତ୍ରିକା ପୋଷ୍ଟ କରିଛି ଦଳ, ଯେଉଁଥିରେ ଲେଖାଯାଇଛି, ବିଜେଡି ଏବଂ କଂଗ୍ରେସ ଭିତରେ ବାହାଘର ହେବାକୁ ଯାଉଛି। 50 ବର୍ଷ ଧରି ଦୁଇ ଦଳ ଭିତରେ ଯେଉଁ ଶତ୍ରୁତା ଏବେ ପ୍ରେମରେ ବଦଳି ଯାଇଛି। ହତାଶାର ମଣ୍ଡପରେ ଏହି ବାହାଘର ହେବାକୁ ଯାଉଛି ବୋଲି କାର୍ଡରେ ଲେଖାଯାଇଛି। କଟାକ୍ଷପୂର୍ଣ୍ଣ ଏହି କାର୍ଡ ଏବେ ରାଜନୀତି ମହଲରେ ସୃଷ୍ଟି କରିଛି ଚର୍ଚ୍ଚା। ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ କହିଛନ୍ତି, କଂଗ୍ରେସକୁ ବିରୋଧ କରି ନବୀନ ବାବୁ ଦଳ ଗଠନ କରିଥିଲେ। ବିଜୁବାବୁ ମଧ୍ୟ କଂଗ୍ରେସ ବିରୋଧୀ ଥିଲେ। ଏହି ଦୁଇ ଦଳ ନିଜ ନିଜ ଆଦର୍ଶରୁ ଓହରି ଯାଇ ଏକାଠି ହେବା କେବଳ ହତାଶାର ପ୍ରତିଫଳନ। 2024 ନିର୍ବାଚନ ବେଳେ ଲୋୟର ପିଏମ୍ଜିରେ ବିଜେଡି ବିଜେପିର ପ୍ରତୀକାତ୍ମକ ବିବାହ କରି ଚର୍ଚ୍ଚାକୁ ଆସିଥିଲା କଂଗ୍ରେସ। କେବଳ ସେତିକି ନୁହେଁ, ଛୁଆ ଜନ୍ମ କରାଇ ଏକୋଇଶିଆ ବି ପାଳନ କରିଥିଲା କଂଗ୍ରେସ ଦଳ। ଏବେ ବିଜେପିର ଏହି କଟାକ୍ଷ ପରେ କଂଗ୍ରେସ ଆହୁରି ତାତିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।